ଗୋଟେ ଦିଅ। ନାଇଁ ଭାଇ, ମାଇ ଦେଖିକିରି ଦିଅ, ସେ ମଲା ଦିଅ ନା, କାଢ। ଚାରଟା।
ବଞ୍ଚିଯିବ ବୋଧେ ଆଙ୍ଗୁଠିଟା। ନା ଦେଖେ, ଆଙ୍ଗୁଠିଟା ଏବେ ହଲୁ।
ପ୍ରାୟ ମ୍ୟାକ୍ସିମମ୍ ସବୁ ଯାକ ମାଇ କଙ୍କଡ଼ା ଅଛି। କଙ୍କଡ଼ାରୁ ଭଲ କରି ବର୍ତ୍ତମାନ ସଫା କରିନେବା। ବର୍ତ୍ତମାନ ଆମେ ମସଲା ଟିକେ ବାଟି ନେବା। ଏଇଟା ହେଉଛି ଶିଳ ବଟା ମସଲା। ଶିଳ ବଟା ମସଲାରେ ଟିକେ ତରକାରୀଟା ବେଶୀ ଟିକେ। ବର୍ତ୍ତମାନ କଙ୍କଡ଼ାକୁ ଟିକେ ଆଉ ଟିକେ ଗୋଳେଇ ନେବା। ଯଦି ନ ଗୋଳେଇବା, ତଳ ଲାଗିଯିବାର ସମ୍ଭାବନା ଅଛି। ତେଣୁକରି ତାକୁ ଟିକେ ଭଲ ଗୋଳେଇ ତେଲ ଛାଡ଼ିଗଲାଣି ଭଲ କରି।
ଇଏ ପୁରା ତେଲ ଛାଡ଼ି ସାରିଲାଣି।
ଆମର ଏଠି ବସି ଭଜା କଙ୍କଡ଼ା ଖାଉଛି। ସାଣ୍ଡୁ, କ'ଣ କେମିତି ଲାଗୁଛି ଭଜା କଙ୍କଡ଼ା?
ବଢିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। କଲ୍ୟାଣ ଓଡ଼ିଆ ବ୍ଲଗ୍ସ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର। ବହୁତ ଦିନ ହେଲାଣି କଙ୍କଡ଼ା ଖିଆ ହେଇନି। ଆଜି ଟିକେ କଙ୍କଡ଼ା ତରକାରୀ ଖାଇବା ପାଇଁ ଇଚ୍ଛା ହେଉଛି। ଆଜି 4 ନମ୍ବର ମାର୍କେଟ ଯିବା, ସେଠୁ କଙ୍କଡ଼ା କିଣିକି ଆଣିକି ଘରେ ଆଜି କଙ୍କଡ଼ା ଝୋଳ ଆଜି ତିଆରି କରିବା। ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଆଜି କଙ୍କଡ଼ା ଝୋଳ କରିବା ଆଉ ଏନ୍ଜୟ କରିବା। ଆଉ ଏବେ 4 ନମ୍ବର ମାର୍କେଟକୁ ଯିବା, କଙ୍କଡ଼ା ଆଣିକି ଆସିବା। ବର୍ତ୍ତମାନ ମୁଁ ଆସି 4 ନମ୍ବର ଆଇଁଷ ମାର୍କେଟରେ ପହଞ୍ଚି ଯାଇଛି। ଏଠୁ କଙ୍କଡ଼ା କିଣିକି ଘରକୁ ଯିବା। ଆଉ କ'ଣ ଭାଇ, କଙ୍କଡ଼ା କ'ଣ କେତେ ରେଟ୍? ହଁ,
ତାପରେ ତାକୁ ମୁଁ ଏଇଭଳିଆ 650, 750, 850, 1050, 1200, 1600, 450।
କ'ଣ ସବୁ ଜାଗା 650? କଙ୍କଡ଼ା ମାନେ ସାଇଜ ଦେଖୁଥିବେ ଆଉ। ଆକୁ କେତେ କହିଲ? ଏଇଗୋଟା ଦିଅ। ନାଇଁ ଭାଇ, ମାଇ ଦେଖିକିରି ଦିଅ, ସେ ମଲା ଦିଅ ନା, କାଢ। ଚାରଟା ଦେଖିଲ।
ଲାଗୁଛି କଣ?
ସେ ମାଇ ଦେଖି ଦିଅ, କାଇଁ ଅଣ୍ଡିରା କାଇଁ ଦଉଛ?
ଦଉଛି ଭାଇ ଗୋଟେ।
ନାଇଁ, ମାଇ ଦିଅ ଖାଲି।
ଖାଲି ଭାଇ କଣ ସେମିତି ଆସିବ?
ଆଉ ଦିଅ, ଏଇ ପୁରା ଅଛି, ମାଇ କାଇଁ ନାହିଁ, ଆସିବନି କାଇଁ? ମାଇଟା ଟିକେ ଚର୍ବି ହୁଏ ଆଉ।
ମାଇଟା ଟିକେ ଖାଇଲେ ମିଠା ଲାଗିବ। ବନେଇବ ନା ଘର ବନେଇବ?
ନାଇଁ, ଘରେ ବନେଇବ। କେତେ ହେଲା ପକେଇଲ ଓଜନ? ଗୋଟେ ଏକ୍ସଟ୍ରା ଗଡ଼େଇକି ଦଉନ ତାଙ୍କୁ, ଟିକେ ଗଡ଼େଇକି ଦେଲ, ମତେ ଟିକେ ଗଡ଼େଇକି ଦବନି?
ତମେ ବି ଗୋଡ଼େଇବ।
ହଁ, ଗଡ଼େଇବନି ଗୋଟେ କ'ଣ? ହଁ, ଗୋଟେ ଏକ୍ସଟ୍ରା ପକାଅ। ହଁ, ବାସ୍ ହେଲା। ବର୍ତ୍ତମାନ ପାଇଁ କଙ୍କଡ଼ା କିଣା ହେଇଯାଇଛି। ବର୍ତ୍ତମାନ ପାଇଁ ଘରକୁ ଯିବା ଆଉ ତରକାରୀ କରିବା। ଆଉ ବର୍ତ୍ତମାନ ଆମେ କଙ୍କଡ଼ାକୁ ଟିକେ ସଫା କରିନେବା। ଆଉ କଙ୍କଡ଼ାକୁ ଛଡ଼େଇ ଦେବା।
ବଞ୍ଚିଯିବ ବୋଧେ ଆଙ୍ଗୁଠିଟା। ନା ଦେଖେ, ଆଙ୍ଗୁଠିଟା ଏବେ ହଲୁଛି।
ପୁରା ଫ୍ରେଶ୍ ଅଛନ୍ତି ମାଇ କଙ୍କଡ଼ା, ମାଇ। ପ୍ରାୟ ମ୍ୟାକ୍ସିମମ୍ ସବୁ ଯାକ ମାଇ କଙ୍କଡ଼ା ଅଛି। କଙ୍କଡ଼ାରୁ ଭଲ କରି ବର୍ତ୍ତମାନ ସଫା କରିନେବା। ଆଉ ପୁରା ନାଲି ଇଟ ହେଇଯାଇଛି।
ଏ ଖୋଳପାଟା ରଖିଦିଅ, ମୁଁ ଡିଫେନ୍ସ ୟୁଜ୍ କରିବି।
ଫ୍ରେଶ୍ କଙ୍କଡ଼ା ଅଛି। ଆଉ ଦେଖିଲି ଶୁଣ, ପୁରା ଖୋଲିଗଲା। ଚିକେନ ହଉଛି, ପୁରା ରାଗିକି।
ତା ବୁଢ଼ା ଗୋଡ଼ ଆଗ ଭାଙ୍ଗିଦେଲନି।
ଚର୍ବି, ଖାଲି ଚର୍ବି। ବୁଢ଼ା ଗୋଡ଼ ଥାଇକିରି କରିବ ନା ଆଉ। ବର୍ତ୍ତମାନ କଙ୍କଡ଼ାକୁ ଆମେ ଭଲ ଭାବରେ ପରିଷ୍କାର କରି ନେଇଛେ। ବର୍ତ୍ତମାନ ମସଲା ବାଟିବା ଏବଂ ତାପରେ ତରକାରୀ ଆରମ୍ଭ କରିବା। କଙ୍କଡ଼ା କେତେ ସୁନ୍ଦର ଭାବରେ ପରିଷ୍କାର କରିଦିଆହେଇଛି। ବର୍ତ୍ତମାନ ଆମେ ମସଲା ଟିକେ ବାଟି ନେବା। ଏଇଟା ହେଉଛି ଶିଳ ବଟା ମସଲା। ଶିଳ ବଟା ମସଲାରେ ଟିକେ ତରକାରୀଟା ବେଶୀ ଟିକେ ଟେଷ୍ଟ ହୁଏ। ଆଉ ଟିକେ ପ୍ରଥମେ ଭଲକି ଟିକେ ଛେଚିଦେବା। ବର୍ତ୍ତମାନ ମସଲାଟି ପୁରା ବାଟି ହେଇଯାଇଛି। ମସଲା ବଟା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ମସଲାଟିକୁ କାଢ଼ି ନେବା, ଗୋଟେ ପାତ୍ରକୁ କାଢ଼ି ନେବା। ଶିଳ ବଟା ମସଲା ତାର ବାସ୍ନା ଅଲଗା ଆସିବ, ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ପାଇଁ ଆମର କଡ଼େଇ ବସିଯାଇଛି। କଡ଼େଇ ଗରମ ହେଇଯାଇଛି, ତେଲ ପକେଇ ନେବା। ସୋରିଷ ତେଲଟା ଟିକେ ପକେଇଦେବା। ରିଫାଇନ୍ ଅପେକ୍ଷା ସୋରିଷ ତେଲରେ ଟିକେ ତରକାରୀର ବାସ୍ନାଟା ଅଲଗା ଆସେ। କଙ୍କଡ଼ା ଟିକେ ଭଲକି ଭାଜି ନେବା।
ଟିକେ ପକେଇ ନେବା। ହଳଦୀ ପଡ଼ିଗଲା। ବର୍ତ୍ତମାନ କଙ୍କଡ଼ା ପାଖାପାଖି ଭଜା ସରିଯାଇଛି। ଏଇଟା କ'ଣ ସେ କଙ୍କଡ଼ା, ମାଇ କଙ୍କଡ଼ା ଗୁଡ଼ା ତ ଚର୍ବି ପୁରା ବହୁତ ଚର୍ବି ବାହାରିଲା। ପକେଇ ଦିଅ ତାକୁ ତା ଦେହରେ। ଢାଳି ଦିଅ, ବାସ୍।
ସେତିକ ଭଜା ବି ହେଇଯାଇଛି ଏତିକ।
ଏତିକି ଅଲରେଡ଼ି ଗୋଟେ ଭାଡ଼ି ଭଜା କଢ଼ା ହେଇଯାଇଛି ନା କ'ଣ? ଆଚ୍ଛା, କଙ୍କଡ଼ା ଗୁଡ଼ା ପୁରା ଲାଲ ଲାଲ ହେଇକି ଦେଖାଯାଉଛି, ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ସେଇଟା ବି ପାଖାପାଖି ଭାଜି ହେଇଗଲାଣି। ଏଇ ପଛରେ ଯୋଉ ଚର୍ବି ଗୁଡ଼ାକ ପକେଇଲା, ସେ ଟିକେ ଖାଲି ହେଇଗଲେ, ବାନ୍ଧିଗଲେ କାଢ଼ିଦେବା କଥା। ଆଉ ବର୍ତ୍ତମାନ ପାଇଁ କଙ୍କଡ଼ା ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯାଇଛି। ବର୍ତ୍ତମାନ ପାଇଁ କଙ୍କଡ଼ାକୁ ଆମେ କାଢ଼ି ନେବା। କାଢ଼ କାଢ଼। କଙ୍କଡ଼ା ଭାଜିଗଲେ ପୁରା ଲାଲ ହେଇଯାଇଛି ନା?
ହୁଁ।
ଚୁଙ୍ଗୁଡ଼ି ଗୁଡ଼ାକ ଯେମିତି ଭାଜିଗଲେ ଲାଲ ହେଇଯାଏ, ସେଇଭଳିଆ ଲାଲ ହେଇଯାଇଛି।
ତେଲ ଗୁଡାକ।
ପାଣ୍ଡୁ, ତୁ କଙ୍କଡ଼ା ଖାଇବୁ? କଙ୍କଡ଼ା ତରକାରୀ। ଏଇଠି କ'ଣ ଏଇଟା ସାରୁ ଥୋଇଛୁ କି?
ହଁ।
ହଁ, ଏଠି ସାରୁ, ସେଠି ମସଲା, ସେଠି କଟା ପିଆଜ ସବୁ ଥୋଇ ଯାଇଛି। ସାରୁଟା ତ ମେନ୍, ଆଉ କଙ୍କଡ଼ାକୁ ସାରୁ ନହେଲେ କ'ଣ କଙ୍କଡ଼ା ତରକାରୀ ଖାଇବ?
ମୁଁ ଦେଖିଛି ବା ତମ ବୋଉ ପକାନ୍ତି ସାରୁ ବୋଲି, ବଢିଆ ଲାଗେ ତରକାରୀ।
ନାଇଁ, ସାରୁଟା ତ ମେନ୍। କଙ୍କଡ଼ାକୁ ସାରୁଟା ନହେଲେ କଙ୍କଡ଼ା ତରକାରୀ ବାଗ ଲାଗିବନି।
ସାରୁଟା ଆଗ ଟିକେ ଭାଜିଦବା।
ଏଇଟା ବର୍ତ୍ତମାନ ପାଇଁ ମସଲା ପାଇଁ ଆମର ତେଲ ପଡ଼ିଗଲାଣି।
ନା, ସାରୁଟା ଆଗ ଟିକେ ଭଜା ହବ।
ସାରୁଟା ଭାଜିବ ନା? ହଉ, ଟିକେ ସାରୁ ଭାଜିବା ପାଇଁ ତେଲ ପକେଇଲେ। ବର୍ତ୍ତମାନ ପାଇଁ ସାରୁ ଟିକେ ଭଲ ଭାବରେ ଭାଜି କାଢ଼ି ନେବା। ବର୍ତ୍ତମାନ ସାରୁ ପାଖାପାଖି ଭାଜି ହେଇଗଲାଣି।
ଟିକେ ଭାଜିବ।
ଆଉ ଟିକେ ଭାଜି ହବ। ଆଉ ଟିକେ ଭାଜି ହେଇଗଲେ ସାରୁ ଟିକେ କାଢ଼ି ନେବା। ଆଉ
ହୁଁ।
ପାଖରେ କଙ୍କଡ଼ା ଗୁଡ଼ିକ ଭଜା ହେଇକି ଥୁଆ ହେଇଯାଇଛି। ପୁରା ଲାଲ ଲାଲ ଦେଖାଯାଉଛି କଙ୍କଡ଼ା ଭଜା ଗୁଡ଼ିକ। ଓ, କଙ୍କଡ଼ା ଗୁଡ଼ା ବୋବାଲ ଦେଖାଯାଉଛି, ପୁରା ଲାଲ ହେଇଯାଇଛି ନା? ବର୍ତ୍ତମାନ ପାଇଁ ସାରୁ ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ପାଇଁ ଭଜା ହେଇଥିବା ସାରୁ ଗୁଡ଼ିକ ଆମେ କାଢ଼ି ନେବା। ସାରୁ ଗୁଡ଼ିକ କଢ଼ା ହେଇଯାଇଛି ଭଜା ହେଇକି।
ହୁଁ।
ତ ରଖ ରଖ, ସେଇଠି ରଖ।
ଆଉ ଟିକେ ତେଲ ପକେଇଦବା।
ବର୍ତ୍ତମାନ ପାଇଁ ମସଲା କରିବା ପାଇଁ ସେଇ ସାରୁ ଭଜା ହେଇଥିବା ତେଲରେ ଆଉ ଟିକେ ତେଲ ମିଶେଇ ଦେଲେ, ଆଡ଼୍ କରିଦେଲେ ମସଲା ପାଇଁ ତେଲ ହେଇଯିବ। ତେଲଟି ଭଲ କରି ଗରମ ହେବାକୁ ଟିକେ ଛାଡ଼ିଦେବା।
ତେଲ ତାତି ଯାଇଛି, ଏବେ ଜିରା ପକେଇଦବା।
ହଁ, ତେଲ ତାତି ଯାଇଛି, ଏବେ ପକା, ଯାହା ପକେଇବା ପକା ପକେଇ ଦେଇଯାଅ। ଜିରା ପକେଇଲ ନା କ'ଣ?
ହୁଁ।
ହଁ, ଜିରା ପଡ଼ିଗଲା।
ଜିରା ଫୁଟିଗଲାଣି।
ବର୍ତ୍ତମାନ ପାଇଁ କଟା ହେଇଥିବା ପିଆଜ ଗୁଡ଼ିକ ପକେଇଦେବା। ଗୋଳା ଗୋଳା। ପିଆଜ ଗୁଡ଼ାକ ଟିକେ ବାଦାମୀ କଲର୍ ହେଇଗଲେ
ମସଲା ପକେଇବା।
ବଟା ହେଇଥିବା ଶିଳ ବଟା ମସଲା ଟିକେ ଆମେ ପକେଇ ନେବା।
ଟିକେ ଛାଡ଼ିଦେବା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ପାଖାପାଖି ପିଆଜ ବାଦାମୀ କଲର୍ ହେଇଗଲାଣି। ଆଉ ଟିକେ ବାଦାମୀ କଲର୍ ହେଇଗଲେ ଆମେ ମସଲା ଆଡ଼୍ କରିବା। ଆଉ ସାଣ୍ଡୁକୁ ଗୋଟେ ପିସ୍ ଦଉନ କଙ୍କଡ଼ା ଭଜାରୁ, ଖାଇବ।
ଦିଅନି।
ତାକୁ ଗୋଟେ ପିସ୍ ଦିଅ, ସେ ଭଜାରୁ ଖାଉ, ଦେଖିବା କେମିତି ତାକୁ ଲାଗୁଛି। ତ ଡାକ। ଏ ସେ ବୁଢ଼ା ଗୋଡ଼ ଲଗା ହେଇଥିବ ଦିଅନି, ସେ ଖାଇପାରିବନି ବେକାର। ସେ ସାଧାରୁ ଗୋଟେ ଦିଅ, ଏଇ ଛୋଟିଆ ଗୋଟେ କରିକି ସେ ସବୁ। ହଁ, ବାସ୍ ବାସ୍।
ଏଇଟା ସେ ଚର୍ବିରୁ ଟିକେ ଯିବା।
ହଁ। ପିଆଜ ଭଲକରି ଭାଜି ହେଇଯାଇଛି। ବଟା ହେଇଥିବା ମସଲାକୁ ବର୍ତ୍ତମାନ ପାଇଁ ମିଶେଇ ନେବା। ଟିକେ ପାଣି ଆଡ଼୍ କରିଦିଅ, ସେ ଭଲକରି ଗୋଳେଇ ହେଇଯିବ। ଯା ପୋଛି ପୋଛି ଯା, ଗାଧେଇକି କ'ଣ ପଳେଇ ଆସିଛୁ? ସାଣ୍ଡୁ ଗାଧେଇକି ଆସିଛି, ମୁହଁ ଦେଖୁ।
ତ ହବାକୁ ଟିକେ ଟାଇମ୍ ଲାଗିବ।
ଗୋଟେ କଷି ହବାକୁ ଟିକେ ସମୟ ଲାଗିବ। ସାଣ୍ଡୁ, ଆଇଲୁ। ଆଉ ସାଣ୍ଡୁ ଆସିଲାଣି। ଏ ନେଲୁ, ଏଠି ମାମା ଥୋଇଛି ସେ କଙ୍କଡ଼ା ଭଜାରୁ ଟିକେ ଥୁଆ ହେଇଛି, ନେଇକି ଟେଷ୍ଟ କରିକି ଦେଖିଲୁ କେମିତି କ'ଣ ହେଇଛି। କେମିତି ଲାଗୁଛି କହିବୁ। ସେ ତାର ନେଇକି ଗଲାଣି। ବର୍ତ୍ତମାନ କ'ଣ କେତେ ଦୂର ଗଲା?
କଷି ହବ, କଷି ହବାକୁ ଟିକେ ଟାଇମ୍ ଲାଗିବ।
ନାଇଁ, କଲର ନାଲିଆ ଦେଖାଯାଉଛି, ହଳଦିଆ ଦେଖାଯାଉଛି ନା ହବ?
ପଡ଼ିନି କିଛି।
ଓହୋ। ବର୍ତ୍ତମାନ ମସଲାରେ ଲୁଣ ପକେଇ ନେବା। ଲୁଣ ପଡ଼ିଯାଇଛି। ତାକୁ ଭଲକରି ଗୋଳା। ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମର ଏଠି ବସି ଭଜା କଙ୍କଡ଼ା ଖାଉଛି ସାଣ୍ଡୁ। କ'ଣ କେମିତି ଲାଗୁଛି ଭଜା କଙ୍କଡ଼ା?
ବଢ଼ିଆ।
ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଟିକେ ଆଡ଼କୁ ଚାହିଁକି ଟିକେ କହ, କ'ଣ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ହଉ ହଉ, ଦେଖା। ବର୍ତ୍ତମାନ ଆମେ ମସଲାରେ ଲଙ୍କା ଗୁଣ୍ଡ ପକେଇଦେବା।
ଲଙ୍କା ବାଟିଥିଲି ତ, ଟିକେ କମ୍ ଲଙ୍କା ଗୁଣ୍ଡ ପକେଇବା।
ନାଇଁ, ସାଣ୍ଡୁ ଖାଇବ ନା, ବେଶୀ ରାଗ ହେଇଗଲେ ସେ ଖାଇପାରିବନି।
ଟିକେ ଜିରା ଗୁଣ୍ଡ ପକେଇଦବା।
ହଁ।
ଜିରା ବି ବାଟିଥିଲି।
ଜିରା ଗୁଣ୍ଡ ପଡ଼ିଗଲା ଟିକେ, ହଁ।
ଅଳ୍ପ ଟିକେ ଚିକେନ ମସଲା ପକେଇ ଦେଇଛି।
ଚିକେନ ମସଲା?
ହଁ।
ହଉ।
ଲାଷ୍ଟକୁ ଗରମ ମସଲା ପକେଇବି ଆଉ।
ହଁ।
ହଳଦୀ ବି ପକେଇଦେବା ଏବେ।
ବର୍ତ୍ତମାନ ହଳଦୀ ପଡ଼ିଗଲା। ତାକୁ ଭଲ ଟିକେ ଗୋଳେଇ ଦିଅ। ହଁ, ଟିକେ ଛାଡ଼ିଦେବା ବର୍ତ୍ତମାନ ତାକୁ। ବର୍ତ୍ତମାନ ମସଲାରୁ ବଢ଼ିଆ ଭାବରେ ତେଲ ଛାଡ଼ି ଆସିଲାଣି। ମସଲା ଧୀରେ ଧୀରେ କଷି ହେଇ ଆସୁଛି।
ଏଥର ସାରୁଟା ପକେଇଦେବା।
ଏବେ ଭଜା ହେଇଥିବା ସାରୁଟାକୁ ପକେଇଦେବା। କଙ୍କଡ଼ା ତରକାରୀ ତ ମେନ୍ ସାରୁ, ଆଉ ସାରୁ ନହେଲେ କିଏ କଙ୍କଡ଼ା ତରକାରୀ? କଙ୍କଡ଼ା ତରକାରୀରେ ଟେଷ୍ଟ କିଛି ରହିବନି। ତାକୁ ଭଲକି ଗୋଳେଇ ନେଇକି ଛାଡ଼ିଦେବା। ବର୍ତ୍ତମାନ ପାଇଁ ମସଲା ପାଖାପାଖି ହେଇ ଆସିଲାଣି, ତେଲ ଫେଲ ସବୁ ବାହାରିଗଲାଣି। ବର୍ତ୍ତମାନ ପାଇଁ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ପଡ଼ିଗଲା। ଏବେ ଭଜା ହେଇଥିବା କଙ୍କଡ଼ାକୁ ପକେଇଦେବା। ତାପରେ ତ ଟିକେ ଫୁଟିକି ଗରମ ମସଲା ଦେଇଦେଲେ ତରକାରୀ ରେଡ଼ି। ଆଉ କଙ୍କଡ଼ା ହଉ, ବୋବାଲ ଦେଖାଯାଉଛି କଙ୍କଡ଼ା।
ଟିକେ ଗୋଡ଼ ମୁଁ ଭଜାରେ ଖାଇବି।
ହଉ, ଯାହା ଭଜାରେ ଖାଇବ ତାକୁ ରଖିଦିଅ, ତାକୁ ଗୋଳା ଭଲ।
ଗୋଟେ ଗୋଟେ ଗୋଡ଼ ଗଳି ପଡ଼ିଲା। ଭଲ କି ନ ଗୋଳେଇଲେ କଙ୍କଡ଼ା ସେଲ୍ ଭିତରେ ମାନେ ମସଲାଟା ଠିକ୍ସେ ଜରିବନି। କଙ୍କଡ଼ାରେ ଯଦି ମସଲାଟା ଠିକ୍ସେ ନ ପଶିଲା, ନ ମିଶିଲା, ସେ କଙ୍କଡ଼ା ଟେଷ୍ଟ ଲାଗିବନି। ସେପଟେ କଙ୍କଡ଼ା ଗୋଡ଼ଟା ପଡ଼ିଛି, ଉଠେଇ ଦିଅ। ହଁ, ପକେଇ ଦିଅ। ତାକୁ ଟିକେ ବର୍ତ୍ତମାନ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଟିକେ ଦେଖିନେବା। ତାକୁ ଟିକେ ଭଲ କରି ଗୋଳେଇ ନିଅ, ନହେଲେ କାଳେ ଲାଗିଯିବ।
ହେଇଗଲାଣି।
ହେଇଗଲାଣି ନା କ'ଣ?
ହେଇଗଲାଣି, ତେଲ ଛାଡ଼ି।
ସାଇଡ଼ରେ କ'ଣ ପାଣି, ଗରମ ପାଣି ବସେଇଛ ଝୋଳ ପାଇଁ ଦେବାକୁ ନା କ'ଣ?
ଗରମ ପାଣି ଟିକେ ଦେଇଦେବା।
ପାଖାପାଖି ହେଇଗଲାଣି। ଆଉ ଖାଲି ଗରମ ପାଣିଟା ଦିଆ ହେଇକିରି ଗରମ ମସଲାଟା ପଡ଼ିବ। ପଡ଼ିଲେ କଙ୍କଡ଼ାଟା ଝୋଳ ରେଡ଼ି। ଆଉ ତାକୁ ଟିକେ ଛାଡ଼ିଦିଅ, ଆଉ ଟିକେ ଛାଡ଼ିଦିଅ। ବର୍ତ୍ତମାନ କଙ୍କଡ଼ାକୁ ଟିକେ ଆଉ ଟିକେ ଗୋଳେଇ ନେବା। ଯଦି ନ ଗୋଳେଇବା, ତଳ ଲାଗିଯିବାର ସମ୍ଭାବନା ଅଛି। ତେଣୁକରି ତାକୁ ଟିକେ ଭଲକି ଗୋଳେଇ ଦିଅ।
ପୁରା ତେଲ ଛାଡ଼ି ସାରିଲାଣି।
ତେଲ ଛାଡ଼ିଗଲାଣି ଭଲ କି? ଆଉ ତାକୁ ଟିକେ ଗୋଳେଇ ଦିଅ, ଭଲ ଗୋଳେଇ ଦିଅ। ଆଉ ଟିକେ ଛାଡ଼ିଦିଅ ଟିକେ। ବର୍ତ୍ତମାନ ପାଇଁ କଙ୍କଡ଼ା ଭଲକିରି ମସଲାରେ କଷି ହେଇଯାଇଛି। ବର୍ତ୍ତମାନ ଗରମ ପାଣିକି ଆଡ଼୍ କରିଦେବା। ଦିଅ, ଗରମ ପାଣି ଆଡ଼୍ କରିଦିଅ। ବର୍ତ୍ତମାନ ପାଇଁ ପାଣି ଆଡ଼୍ କରାହେଇଯାଇଛି। ତାକୁ ଭଲକିରି ଗୋଳେଇ ଦିଅ, ଗୋଳେଇ ଦିଅ। ସେ ଟିକେ ଫୁଟିଗଲେ ସେ କଲର୍ଟା ବାହାରି ଆସିବ।
କଙ୍କଡ଼ା ତରକାରୀର ଝୋଳଟା ମେନ୍ ପୁରା।
ତାକୁ ବର୍ତ୍ତମାନ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ବର୍ତ୍ତମାନ ତରକାରୀଟି ସମ୍ପୂର୍ଣ୍ଣ ହେଇଯାଇଛି। ଗରମ ମସଲା ପକେଇକି ତରକାରୀଟିକୁ ଓହ୍ଲେଇଦେବା। ବର୍ତ୍ତମାନ ପାଇଁ ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।